ଓଡ଼ିଶାରେ ପ୍ରଥମ ଥର ପାଇଁ ଡାକ୍ତର କରୋନା ଆକ୍ରାନ୍ତ। 16 ଡାକ୍ତରଙ୍କ ସମେତ ମୋଟ 43 ଜଣଙ୍କ ସ୍ୱାବ୍ ସଂଗ୍ରହ। କଟକ ସିଟି ହସ୍ପିଟାଲର ଶିଶୁ ରୋଗ ବହିର୍ବିଭାଗ ବନ୍ଦ। ଡାକ୍ତରଖାନା ବିଶୋଧନ ସହିତ ଆକ୍ରାନ୍ତ ଡାକ୍ତରଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। କାଲିଠୁ ରାଜ୍ୟରେ ଗଡ଼ିପାରେ ଘରୋଇ ବସ୍। ଆଜି ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ଆଲୋଚନା ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପ୍ରିଲ, ମେ ଏବଂ ଜୁନ୍ ମାସର ଛାଡ଼ ହେବ ରୋଡ୍ ଟ୍ୟାକ୍ସ। ସନ୍ଧ୍ୟା 7ଟା ପରେ ଦୋକାନରେ ତହସିଲଦାରଙ୍କ ଡ୍ରେସ୍ କିଣା। ଭଦ୍ରକ ବନ୍ଦରେ ତହସିଲଦାରଙ୍କୁ ଦୋକାନ ଭିତରେ ତାଲା ପକାଇଲେ ଯୁବକ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ଘଟଣାର ଭିଡିଓ ହେଲା ଭାଇରାଲ। ଏବଂ ସମ୍ବଲପୁରରେ ଶୀତଳଷଷ୍ଠୀର ଧୁମ୍। ଆଜି ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଲକଡାଉନ କଟକଣା ଯୋଗୁଁ ଏଥର ବିବାହରେ ଉପସ୍ଥିତ ରହିବେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ।